ନମସ୍କାର and Jay Jagannath friends, welcome back to the channel. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ମୁଁ ସୁଚି ଏଇ ଭିଡ଼ିଓକୁ ଆରମ୍ଭ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଭୁବନେଶ୍ୱରର ଏସ୍ପ୍ଲାନେଡ୍ ମଲ୍କୁ, କାରଣ ଏଇ ମଲ୍କୁ ଆମେ ପ୍ରାୟତଃ ସପିଂ କରିବାକୁ ଯାଉ, କେବେ କେବେ ମୁଭି ବି ଦେଖିବାକୁ ଯାଉ और ସାଙ୍ଗସାଥିମାନଙ୍କ ସହିତ ଟିକେ ଗପସପ ହେବାକୁ ଯାଉ। କିନ୍ତୁ ଆଜିର ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ଛୁଆମାନଙ୍କ ପାଇଁ, କାରଣ ଛୁଆମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ରିସେଣ୍ଟଲି ଓପନ୍ ହେଇଛି ଦ ଜଙ୍ଗଲ ଟେଲ୍ସ। ଯେମିତି ଆମେ ବାଲିଯାତ୍ରାରେ ରିସେଣ୍ଟଲି ରୋବୋଟିକ୍ ଆନିମଲ୍ସ ଦେଖିଛେ, ଏକ୍ଜାକ୍ଟଲି ସେଇ ଟାଇପ୍ର ଗୋଟେ ଆଟ୍ରାକ୍ସନ୍ ଏଇଠି ହେଇଛି, ଆରମ୍ଭ ହେଇଛି, ରିସେଣ୍ଟଲି ଇନାଗୁରେଟ୍ ହେଇଛି। ତ ଚାଲନ୍ତୁ ଆମେ ବି ଭିତରକୁ ଯିବା। କ'ଣ କେମିତି ଟିକେଟ୍ ପ୍ରାଇସ୍ ରହୁଛି, କ'ଣ ଟାଇମିଂ, ସବୁ ଜିନିଷ ଆପଣଙ୍କୁ ଡିଟେଲରେ କହିବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଯାହା ବି ରିଭ୍ୟୁ ରହିବ ସେଇଟା ଆପଣଙ୍କୁ ମୁଁ ଭିଡ଼ିଓର ଏଣ୍ଡରେ ଦେବି। ସୋ ନିଅନ୍ତୁ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେଣି ଜଙ୍ଗଲ ଟେଲ୍ସର ଗେଟ୍ ସାମ୍ନାରେ। ଟିକେଟ୍ ଚାଲନ୍ତୁ କାଟି ନେବା। ଛୋଟିଆ ଗୋଟେ ଟିକେଟ୍ କାଉଣ୍ଟର ଅଛି ଏଇଠି, ଆମର ଟିକେଟ୍ ହେଇଗଲାଣି। ତ ପ୍ରାଇସ୍ ଯଦି କହିବି, 250 ପର୍ ପର୍ସନ୍ ହିସାବରେ ନେଉଛନ୍ତି। ଯଦି ଆପଣ ଜଣେ ଆଡଲ୍ଟ ଆଉ ଜଣେ ଛୁଆ ଗଲେ, ତାହେଲେ ଆପଣଙ୍କୁ 399 ଟଙ୍କା ଦେବାକୁ ପଡ଼ିବ। ସୋ ଏତିକି ଟିକେଟ୍, ଗୋଟେ କମ୍ବାଇନ୍ ବାଲା ଟିକେଟ୍ ଅଛି, ଗୋଟେ ପର୍ ପର୍ସନ୍ ମାନେ ଇଣ୍ଡିଭିଜୁଆଲ ବାଲା ଟିକେଟ୍ ଅଛି। ଆପଣ ନିଜ ହିସାବରେ ଟିକେଟ୍ କାଟିବେ ଆଉ ଭିତରକୁ ଏଣ୍ଟର କରିବେ। ଆମର ତ ଟିକେଟ୍ ହେଇଗଲାଣି, ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଏଣ୍ଟର କରୁ କରୁ ଆପଣଙ୍କୁ ଟାଇମିଂ ବିଷୟରେ କହିଦିଏ। ଟାଇମିଂ ଏଇଟା ଦିନ 12ଟା ବେଳୁ ଖୋଲା ହେଇଯାଉଛି, ରାତି 9ଟା ପର୍ଯ୍ୟନ୍ତ। କିନ୍ତୁ ମୁଁ ଯଦି ସଜେଷ୍ଟ କରିବି, ଆପଣ ଦିନ ବେଳା ନ ଯାଇକି ଯଦି ସନ୍ଧ୍ୟା 4ଟା 5ଟା ପରେ ଯିବେ, ଆପଣଙ୍କୁ ଟିକେ ଭଲ ଲାଗିବ। ସୋ ଏଇ ନିଅନ୍ତୁ, ଆମେ ବର୍ତ୍ତମାନ ଏଣ୍ଟର କଲେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଚାରିପଟ ବୁଲେଇକି ଦେଖେଇ ଦେଉଛି, ତାପରେ ଆମେ ଗୋଟେ ଗୋଟେ କ'ଣ କ'ଣ ଆଟ୍ରାକ୍ସନ୍ ଅଛି ଦେଖିବା। ସୋ କିଛି ଏଇପରିକା ଛୋଟ ପିଲାମାନଙ୍କ ପାଇଁ ବସିବା ପାଇଁ ବି ଦେଖନ୍ତୁ ଛୋଟ ଛୋଟ ଚେୟାର, ଯେମିତି ପ୍ଲେ ସ୍କୁଲରେ ଥାଏ ସେଇପରିକା ଚେୟାର ଟେବୁଲ୍ ପଡ଼ିଛି। ମଝିରେ ଗୋଟେ ଗାଡ଼ି ଅଛି ଆଣ୍ଡ ଚାରିପଟେ ସବୁ ଡିଫରେଣ୍ଟ ଟାଇପ୍ର ଆନିମଲ୍ସ। ତ ଚାଲନ୍ତୁ ଆମେ ଗୋଟେ ସାଇଡ଼ରୁ ଷ୍ଟାର୍ଟ କରିବା। ଯେମିତି ଆମେ ଜଷ୍ଟ ବାଲିଯାତ୍ରାରେ ରୋବୋଟିକ୍ ଆନିମଲ୍ ୱାର୍ଲଡ ଦେଖିଥିଲେ, ସେଇ ଟାଇପ୍ର ବିଭିନ୍ନ ପ୍ରକାର ଏଠି ଆନିମଲ୍ସ ଦେଖିପାରୁଛନ୍ତି। ଦେଖନ୍ତୁ, ଏଠି ବେଙ୍ଗଲ ଟାଇଗର। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ସାଉଣ୍ଡ ତ ହେଉଛି, ଲାଇଟ୍ ପଡ଼ିଛି, ସେମାନେ ମୁଭମେଣ୍ଟ ବି କରୁଛନ୍ତି। ତା ସହିତ ତାଙ୍କ ବିଷୟରେ ପୁରା ସବୁ ଲେଖା ହେଇଛି, ସେମାନେ କେଉଁଠି ରହନ୍ତି, କ'ଣ ଖାଆନ୍ତି। ତ ପିଲାମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିପାରେ, ସେମାନେ ପଢ଼ିବେ, ଜାଣିବେ ତାଙ୍କ ବିଷୟରେ, because ଆଜିକାଲି ଜିକେର ଅଲମ୍ପିଆଡ଼ ଏଇସବୁରେ ପ୍ରାୟତଃ ପଡ଼ୁଛି, ତ ତାଙ୍କ ପାଇଁ ବି ଏଇଟା ଇଣ୍ଟରେଷ୍ଟିଂ ଲାଗିବ। ସୋ ଦେଖନ୍ତୁ, ଏଠି ଲେଖା ହେଇଛି ଯେ ଇଏ କ'ଣ ଖାଉଛି, ୟାର ଓଜନ କେତେ, କେଉଁଠି ଏକ୍ଜାକ୍ଟଲି ରହୁଛି, କେମିତି ୟାକୁ ଏନଭାରମେଣ୍ଟ ପସନ୍ଦ, ସେ ସବୁ ଜିନିଷ ଆପଣଙ୍କୁ ଡିଟେଲରେ ମିଳିଯିବ। ତାପରେ ଦେଖନ୍ତୁ, ଏ ବ୍ଲାକ୍ ପାନ୍ଥରଟି ପୁରା ଆର ମୁଭମେଣ୍ଟଟା ସବୁଠୁ ଭଲ, because ଏମିତି ଲାଗିବ ଯେ ଆଗକୁ ଆସୁଛି, ପିଲା ପୁରା ଡରିବେ। ଆଣ୍ଡ ଲାଞ୍ଜ ବାଞ୍ଜ ପୁରା ପୁରା ବଢ଼ିଆ ସେ ହଲଉଛି, ତ ମାନେ ଗୋଟେ ପୁରା ଆକ୍ଚୁଆଲ ଯେମିତି ରିଅଲ୍ ଯେମିତି ଆପଣଙ୍କୁ ସେମିତିଆ ଫିଲ୍ ହେବ। ଲାୟନଟିକୁ ଦେଖନ୍ତୁ, ଲାୟନଟି ବି ବହୁତ ବଢ଼ିଆ ହେଇଛି। ସୋ ମୋଟା ସୋଟା ହେଇକି ପୁରା ଅଛି, ବଡ଼, ବହୁତ ବଡ଼ ବଡ଼ ସାଇଜ୍ର। ଏଇଠି ସବୁ ଆପଣ ଦେଖିପାରୁଛନ୍ତି ଆନିମାଲ, ଆଙ୍କ ବିଷୟରେ ବି ସବୁ ଦେଖନ୍ତୁ ଲେଖା ହେଇଛି। ତ ଏଇ ଟାଇପ୍ର ଏପଟେ ରୋରେ ଏଇଠି ଆନିମାଲ ଅଛନ୍ତି, ଜିରାଫ ଆଣ୍ଡ ବାକି ଗରିଲା ସବୁ ଅଛନ୍ତି। ଚାଲନ୍ତୁ ଆମେ ଆଗକୁ ଯିବା। ମୋ ଝିଅ ତାର ଏଇଠି ଲାଗି ପଡ଼ିଛି ପଢ଼ିବାରେ, ତାକୁ ଇନଫ୍ୟାକ୍ଟ ମୁଁ ଲଗେଇ ଦେଇଛି କାମରେ କି ଦେଖିବା ସହିତ ଆଉ ବାକି ଗୁଡ଼ା ସବୁ ପଢ଼ିବୁ। ଏପଟେ ଦେଖନ୍ତୁ। ଆରେ ବାବା! ସୋ ପିଲାମାନଙ୍କୁ ତ ବହୁତ ହି ମଜା ଲାଗିବ। ଯେଉଁ ମଡେଲ ସବୁ ହେଇଛି, ବହୁତ ବଡ଼ ବଡ଼ ସାଇଜ୍ର ମଡେଲ ସବୁ ଆଣ୍ଡ ବହୁତ ହି ରିଅଲିଷ୍ଟିକ୍ ହେଇଛି। ସାଉଣ୍ଡ ବି ଭଲ ଆସୁଛି, ଲାଇଟ୍ ସବୁ ଭଲ ଅଛି। ଏବେ ନୂଆ ହେଇଛି ତ ଡେଫିନେଟଲି ସବୁ ଜିନିଷ ମେଣ୍ଟେନ୍ ହେଇକି ଅଛି। ଆଣ୍ଡ ତା ସହିତ ଏପଟେ ଦେଖନ୍ତୁ ସାଇଡ଼୍ରେ ଜିରାଫ, ତାପରେ ତାର ବେବି ଜିରାଫ, କିଛିଟା ଆର୍ଟିଫିସିଆଲ ଏଠି ଗଛ ବି ଅଛି। ଏ ବଡ଼ ଗଛଟି ସେଇଟା ବି ଆର୍ଟିଫିସିଆଲ। ଆଣ୍ଡ ତା ସାଇଡ଼୍ରେ ଏଇଠି ଦେଖନ୍ତୁ ଗରିଲା ଜଣକ ପୁରା ମାନେ ରିଅଲ୍ ଲାଗୁଛି, କେମିତି ଦେଖାଯାଉଛି ଦେଖନ୍ତୁ। ଦେଖିଲେ, ପାଖରୁ ଟିକେ ଦେଖନ୍ତୁ, ଆଖିକୁ ଦେଖନ୍ତୁ, ତା ଦାନ୍ତକୁ, ପୁରା ମାନେ ରିଅଲ୍ ଯେମିତି ଲାଗୁଛି।
ମାମା ଆସେ।
ଡେଞ୍ଜରସ୍, ହଠାତ୍ ଦେଖିଲାକୁ ପୁରା ଏ ଆଉ ଆଉ ସେମିତି ଲାଗୁଛି। ଦେଖେ, ତାର ପୁରା ଦାନ୍ତ ଆମ ପରିକା ଅଛି, ଜାଣିପାରୁଛୁ? ଆଖି ତ ପୁରା ଅଲମୋଷ୍ଟ।
भैया जी।
କ'ଣ କହିବୁ ଟିକେ କହିଦେଲୁ।
नमस्ते अनलिमिटेड दादा।
ଓକେ, ନମସ୍ତେ ଅନଲିମିଟେଡ ଦାଦାଜୀ। କାହିଁକି ନା ଏମାନଙ୍କଠୁ ଆମେ ଇଭଲ୍ଭ ହେଇ ହେଇ ଯାଇଛେ, ନାଇଁ?
आपके लिए ही हम इधर खड़े हैं।
ୟେସ୍। ତାପରେ ଏପଟେ ଆସିଲା ଗୋଟେ ରାଇନୋ। ରାଇନୋଟି ବଡ଼, ବହୁତ ବିରାଟ ବଡ଼ ମଡେଲ ଅଛି। ସୋ ଇଏ ବି ସେମିତି ସାଉଣ୍ଡ କରୁଛି, ମୁଭମେଣ୍ଟ ତାର ଚାଲିଛି। ଆଣ୍ଡ ବାକି ଏପଟେ ଆଲିଗେଟର, ବଟ୍ ମଝିରେ ଦେଖିପାରୁଛନ୍ତି ଆଲିଗେଟର ରାଇନୋ ମଝିରେ I think ଆଉ କିଛି ଦିନ ଗଲା ପରେ ଏଠି ଗୋଟେ ମାନେ କିଛି ଝରଣା ଟାଇପ୍ର ହବ। ଓ କି ଆଖି ଦେଖୁଛ ଟିଙ୍କୁ? ଡେଞ୍ଜରସ୍।
ये हाथी कहाँ से आ गया?
हाथी आ गया।
मम्मा देखो, सांप, सांप, सांप।
ପାଇଥନ।
यार, देखा ही नहीं। हाँ?
ଏ ମୁଣ୍ଡ ହଲେଇଲା।
କଣ ଲେଖା?
ସେ ଭିତରେ ଦୁଇଟି ଜାଗା ଅଛି ଯୋଉଠି ଛୁଆମାନେ ଫଟୋ ଉଠେଇ ପାରିବେ। ଯେମିତି ତ ମଝିରେ ଗୋଟେ ଗାଡ଼ି ଅଛି, ତାପରେ ଏଇଠି ଗୋଟେ ଛୋଟିଆ ଘର ଅଛି, ଓଟୋ ଉପରେ ଦୁଇ ତିନିଟି ଜାଗା ଅଛି ଇନଫ୍ୟାକ୍ଟ, ଯୋଉଠି ପିଲା ଫଟୋ ଉଠେଇ ପାରିବେ। ମୋ ଝିଅ ତାର ଯାଇକି ଏଠି ଦୁଇ ଚାରିଟା ଫଟୋ ଉଠେଇ ଆସିଲା। ତ ଚାରିପଟେ ଏମିତି ଆନିମଲ୍ ମାନଙ୍କର ସାଉଣ୍ଡ ଆଉ ତାଙ୍କ ବିଷୟରେ କିଛି ଜାଣିସାରିବା ପରେ ମଝିରେ ଏମିତି ଗୋଟେ କାର୍ ଅଛି, ଯୋଉଠି ସେମିତି ତ do not touch ଲେଖା ହେଇଛି, ବଟ୍ ପିଲାମାନେ ଫଟୋ ଉଠାଉଥିଲେ ଭିତରେ ବସିକି। କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା, କିନ୍ତୁ ମୁଁ ଭାବୁଥିଲି ଯଦି ସେମାନେ ଟିକେ ନାକୁ ମାନେ ଚାଲି ଚାଲି ଆସିଲେ ଆଉ ଟିକେ ଭଲ ହେଇଥାନ୍ତା।
ଚାଲି ଚାଲି ଆସିଲେ?
ଚାଲି ଚାଲି ମାନେ ସେଇଠି ନୁହଁ।
ବସୁନୁ। ସୋ ଫ୍ରେଣ୍ଡସ୍, ଭୁବନେଶ୍ୱର ଏସ୍ପ୍ଲାନେଡ୍ର ଦ ଜଙ୍ଗଲ ଟେଲ୍ସର ଭିତର କିଛି ଏପରିକା ଅଛି, ଏପରିକା ଆନିମଲ୍ସ ଅଛନ୍ତି, ସାଉଣ୍ଡ ଆଣ୍ଡ ଲାଇଟ୍ ସବୁ। ଫ୍ରେଣ୍ଡସ୍, ଆମର 15 ମିନିଟ୍ରେ ହିଁ ଦେଖା ସବୁ ସରିଗଲା। ଯଦିଓ ଟାଇମିଂ 40 ମିନିଟ୍ ମାନେ ଥିଲା, ଆମେ ରହିପାରିଥାନ୍ତୁ, କିନ୍ତୁ ଆଉ 15 ମିନିଟ୍ରୁ ଆଉ କ'ଣ ବି ତା ଭିତରେ ଏକ୍ସଟ୍ରା କରିବୁ? ତ ଆମେ ମା ଝିଅ ପଳେଇ ଆସିଲୁ। ସାଇଡ଼୍ରେ ଦେଖନ୍ତୁ ଆପଣ, ଇଭେନ୍ ଚାଲିକି ଗଲାବେଳେ ବି ଆପଣଙ୍କୁ ହାତୀ, ଜିରାଫ ଏଗୁଡ଼ା ସବୁ ଦେଖାଯାଉଛନ୍ତି। ଆଉ ପୁରା ରିଭ୍ୟୁ ମୋତେ କ'ଣ ଲାଗିଲା, ସେ ସବୁ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ଆପଣ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ସେଇଠି ଯାହା ବି ମୋତେ ଲାଗିଲା, ମୋର ଥଟ୍, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆମେ ଭିତରକୁ ଯାଉଛେ, ଏସ୍ପ୍ଲାନେଡ୍ ଭିତରକୁ, କାହିଁକିନା ଆମକୁ କିଛି କିଣିବାର ଅଛି ଆଉ କିଛି ଖାଇବାର ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଦେଖି ନିଅନ୍ତୁ, କଲରଫୁଲ୍ ଫାଉଣ୍ଟେନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ଏମିତି। ଆପଣ ଟିକେ ସମୟ ବସିକି ଏଠି କଥାବାର୍ତ୍ତା ବି ହେଇପାରିବେ। କିନ୍ତୁ ଆମେ ଏଠି ନ ବସିକି ବର୍ତ୍ତମାନ ଯାଉଛେ ଉପରକୁ ଫୁଡ୍ କୋର୍ଟକୁ, କାହିଁକିନା ଏଠିକି ଆସିଲା ମାନେ ମୋ ଝିଅକୁ ଖାଇବାର ଥାଏ କିଛି, ଆଇସ୍କ୍ରିମ୍, ବର୍ଗର ଏଗୁଡ଼ା ଖାଇବା ଥାଏ। ସେ ମୋତେ ଝିକି ଝିକି ନେଉଛି। ତ ଆମେ ଯାଉଛେ ଉପରକୁ, କିନ୍ତୁ ସେଇ ସମୟ ଭିତରେ ଦେଖନ୍ତୁ, ଲେଫ୍ଟ ରାଇଟ୍ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଷ୍ଟୋର୍ସ ଅଛନ୍ତି, ତାର ନୂଆ ନୂଆ କ'ଣ କଲେକ୍ସନ୍ ଆସିଛି ଏଇ ନଭେମ୍ବରରେ, ସେଇଟା ସବୁ ଦେଖାଉଛି। ଅଫର୍ ବି ଏବେ ସବୁ ଲାଗିଛି, because ଏଇ ନଭେମ୍ବର, ଡିସେମ୍ବର, ଜାନୁଆରୀରେ ବହୁତ ସାରା ଅଫର୍ ଥାଏ। ତ ଆପଣ ଯଦି କିଛି ଦରକାର ଆପଣଙ୍କୁ, ଦେଖି ନିଅନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋର୍। ଏଠି ଭଲ ଭଲ ଯେଉଁ ବ୍ରାଣ୍ଡସ୍ ଥାଏ, ସେଇଟା ଆପଣଙ୍କୁ ଏସ୍ପ୍ଲାନେଡ଼୍ରେ ମିଳିଯିବ, ଯେଉଁଟା ଇନଫ୍ୟାକ୍ଟ ଆମର ଭୁବନେଶ୍ୱର ଆଉ କେଉଁଠି ବି ନାହିଁ, ତା ବି ଆପଣଙ୍କୁ ଏସ୍ପ୍ଲାନେଡ଼୍ରେ ମିଳିଯିବ। ସୋ ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ଲାଗିଛି। ମୋ ହ୍ୟାଣ୍ଡଲୁମ୍ କହିକି ବି ଗୋଟେ ଷ୍ଟୋର୍ ଅଛି। ଇଭେନ୍ ଆପଣଙ୍କୁ ବୟନିକାର ବି ଗୋଟେ ଷ୍ଟୋର୍ ଏଠି ମିଳିଯିବ। ଯଦି ଆପଣ ଏଇଠୁ ଏସ୍ପ୍ଲାନେଡ଼୍ ଆସୁଛନ୍ତି ଆଉ ସମ୍ବଲପୁରୀର କିଛି ନେବାକୁ ଚାହୁଁଛନ୍ତି, ତା ବି ଆପଣ ନେଇପାରିବେ। ଆଉ ଯାହା ସବୁ ଷ୍ଟଲ୍ରେ ଦେଖିଲି, ଯେମିତିକି ରଙ୍ଗରୀତି, କଲର୍ସ, ଅରେଲିଆ, ଏସ୍ ବିବା କିମ୍ବା ଡବ୍ଲ୍ୟୁ, ସବୁ ଷ୍ଟୋରରେ ପ୍ରାୟତଃ ମିନିମମ୍ 10ରୁ 15% ଡିସକାଉଣ୍ଟ। ତା ଉପରେ ବି ଆଉ କିଛି କିଛି ଡିସକାଉଣ୍ଟ ଅଛି। ଆପଣ ଯଦି ଏବେ ନେବାକୁ ଚାହୁଁଛନ୍ତି, because ଯେହେତୁ ଏବେ ସବୁ ଡିସକାଉଣ୍ଟ ଅଛି, ଆସିକି ଆପଣ ଦେଖିପାରିବେ ବା ନେଇପାରିବେ। ସୋ ଫ୍ରେଣ୍ଡସ୍, ଆମ ଭୁବନେଶ୍ୱର କଟକରେ ସେମିତି ତ ବହୁତ ସାରା ମଲ୍ ହେଲାଣି ଧୀରେ ଧୀରେ, କିନ୍ତୁ ଯାହା ବି ହେଲେ ମୋତେ ସବୁଠୁ ଭଲ ଲାଗେ ଏସ୍ପ୍ଲାନେଡ୍। ଆପଣମାନେ କହିବେ କମେଣ୍ଟ ସେକ୍ସନରେ ଆପଣଙ୍କୁ କେଉଁ ମଲ୍ଟି ଭଲ ଲାଗେ ଭୁବନେଶ୍ୱରର ଆଉ କେଉଁଥିପାଇଁ। ସୋ ଏବେ ଚାଲନ୍ତୁ ଆଗକୁ ନେଉଛି। ଦେଖିଲେ ରେଡ୍ କଲର୍ ଡ୍ରେସ୍ଟି, ଆପଣ ଜାଣିଛନ୍ତି ରେଡ୍ କଲର୍ ପୁରା ପାଗଳ ମୁଁ ରେଡ୍ କଲର୍ ପାଇଁ। ସୋ ଏଇ ସୁନ୍ଦର ଡ୍ରେସ୍ଟି ରେଟ୍ ଅବଶ୍ୟ ସେମିତି ସୁନ୍ଦର ଥିଲା, ପୁରା 5000 ସମଥିଙ୍ଗ ଥିଲା, ତା ଉପରେ କିନ୍ତୁ ଡିସକାଉଣ୍ଟ ବି ଅଛି। କିନ୍ତୁ ବଢ଼ିଆ କଲର୍ଟି, ରେଡ଼୍ଟା ଗୋଟେ ମାନେ ସୁନ୍ଦର ସିନ୍ଦୁର ଆଉ ମେରୁନ୍ ମିଶାମିଶି ଯେଉଁ କଲର୍ ସେମିତି। ଆଉ ବାକି ଦେଖନ୍ତୁ, ଏଠି ସୁନ୍ଦର ସୁନ୍ଦର ସବୁ ଡ୍ରେସେସ୍, ଲେହେଙ୍ଗା ଏଗୁଡ଼ା ସବୁ ଅଛି। ଆଣ୍ଡ ସୋ ପ୍ରାୟତଃ ସବୁ ଷ୍ଟୋରରେ ଆପଣଙ୍କୁ ଡିସକାଉଣ୍ଟ ମିଳିବ, because ଜାଣିଛନ୍ତି ଇୟର୍ ଏଣ୍ଡିଂରେ ପ୍ରାୟତଃ ଡିସକାଉଣ୍ଟ ଥାଏ ହିଁ। ତ ଯଦି ଆପଣଙ୍କୁ କିଛି ଦରକାର ଅଛି, ତାହେଲେ ଆସିକି ଆପଣ ଚେକ୍ କରିପାରିବେ। ଆମେ କିନ୍ତୁ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଫୁଡ୍ କୋର୍ଟରେ। ବଢ଼ିଆ ଗୋଟେ ସିଟ୍ ମିଳିଗଲା, ବସିଲୁ ଆଣ୍ଡ ମୋର ପସନ୍ଦର କେଏଫ୍ସିର ଚିକେନ୍ ୱିଙ୍ଗସ୍ ମୁଁ ଆଣିଦେଲି। ଝିଅ ଯେହେତୁ ସିଏ ଭେଜିଟେରିଆନ୍, ଏଗିଟେରିଆନ୍, ତ ସିଏ ଖାଲି ବର୍ଗର କିଙ୍ଗର ବର୍ଗର ଗୋଟେ ଆଣିଲା। ଆମେ ଖାଇକି ବର୍ତ୍ତମାନ ଚାରିପଟେ ଦେଖାଉଛି। ଅବଶ୍ୟ ଆଜି ଏତେ ଭିଡ଼ ନାହିଁ, because ଏମିତି ୱିକେଣ୍ଡ ନୁହଁ କି ସେମିତି କିଛି ପୂଜା ନାହିଁ, ତ ଭିଡ଼ କମ୍ ଅଛି ଯେତିକି କମ୍ପାରେଟିଭଲି ଥିବା କଥା। ତ ଆମେ ପୁରା ଶାନ୍ତିର ସହିତ ଖାଇଲୁ। ଆଣ୍ଡ ଲାଷ୍ଟରେ ଝିଅର ଆଉ ଗୋଟେ ରିକ୍ୱେଷ୍ଟ ଥିଲା କି ମାମା, ଆଜି ଯିବା ଆମେ ମିରର ମେଜ୍କୁ, ଯାହାକି ଏସ୍ପ୍ଲାନେଡ୍ର ଯେଉଁଟା ହାମଲେସ୍ ଟୟ ଷ୍ଟୋର୍ ଅଛି, ସେଇଠି ମିରର ମେଜ୍ ଅଛି। ତ ଚାଲନ୍ତୁ, ପ୍ରଥମେ ତ ଆମେ ଏଣ୍ଟର କଲେ, ସୁନ୍ଦରରେ ସଜା ହେଇଗଲାଣି, because ଆଗକୁ ଖ୍ରୀଷ୍ଟମାସ ଆସୁଛି, ତା ପାଇଁ ପୁରା ବଢ଼ିଆ ସେ ସଜା ହେଇଛି ଦେଖନ୍ତୁ। ଆଣ୍ଡ ପିଲାମାନେ ତ ଏ ଭିତରକୁ ଆସିଲା ମାନେ ପାଗଳ ହେଇଯିବେ। ମୋତେ ତ ଏତେ ଭଲ ଲାଗୁଛି ଦେଖିଲେ, ଆଉ ପିଲାମାନେ ତ ଛାଡ଼ନ୍ତୁ। ବିଭିନ୍ନ ପ୍ରକାର ଖେଳନା ଏଇଠି ଅଛି, ଦେଖିପାରୁଛନ୍ତି ସୁନ୍ଦର ସୁନ୍ଦର। ଯଦି ଆପଣମାନଙ୍କ ଛୁଆମାନେ ଅଛନ୍ତି, ତାହେଲେ ତାଙ୍କୁ ଆଣିକି ବିଲକୁଲ ଆସିବେନି, ନହେଲେ ଆପଣଙ୍କର ପୁରା ପକେଟ୍ ଖାଲି, କାରଣ ଯାହା ବି ଦେଖିଲେ ତାଙ୍କୁ ଇଚ୍ଛା ହେବ ନେବା ପାଇଁ। ସୋ ଦେଖିଲେ କେତେ ବଢ଼ିଆ ବଢ଼ିଆ କେମିତି ମାଛ ଧରିବା ପାଇଁ ଅଛି, ପିଲାଟି ଖେଳୁଛି। ଆଣ୍ଡ ଏମିତିଆ କାର୍ ଦେଖନ୍ତୁ, ବାଇକ୍, ସବୁ ପ୍ରକାର ଏଇଠି ଅଛି ଦେଖନ୍ତୁ। ପୁରା ପଇସା ବହୁତ ଅଧିକ ପଇସା ଥାଏ କିନ୍ତୁ। ଆଣ୍ଡ ଦେଖନ୍ତୁ, ଏମିତିଆ ଟାଇପ୍ର ସଫ୍ଟ ଟଏସ୍ ବି ବିଭିନ୍ନ ଭେରାଇଟିର ଅଛି। ଛୋଟ ଛୁଆଙ୍କୁ ମାନେ ଅଲଗା ପ୍ରକାର ଲାଗିବ। ତ ଆମେ ଏଇଠି ପୁରା ରେଡ଼ି, ମା ଝିଅ ପୁରା ମିରର ମେଜ୍କୁ ଯିବା ପାଇଁ। ଟିକେଟ୍ 150 ଟଙ୍କା ପର ପର୍ସନ୍, ତ ଝିଅ ପାଇଁ ବି ଟିକେଟ୍ ଲାଗିଲା। ନିଅନ୍ତୁ, ଭିତରକୁ ଆସିଲେ ଆଉ ଭିତରକୁ ଆସିଲା ପରେ ଭିଉ କିଛି ଏମିତି। ଆପଣମାନେ ଆସିଛନ୍ତି କି ନାହିଁ ନିହାତି କହିବେ। ଅବଶ୍ୟ।
ଲାଷ୍ଟ ଆମେ ଅହମ୍ମଦାବାଦରେ ଯାଇଥିଲୁ ଗୋଟେ ମିରର ମେଜ୍କୁ। ସିଏ ଟିକେ ଅଲଗା ପ୍ରକାର ଥିଲା, ବହୁତ ବଡ଼ ହେଇକି ଥିଲା। ଏଥିରେ ଏଇ ଯେଉଁ ଭିତରେ ଡୋର୍ ଭିତରେ ଭୂତିଆ ବାଲା ସାଉଣ୍ଡ ହେଉଥିଲା, ତ ଆମ ଦୁଇ ଜଣଙ୍କୁ ଡର ଲାଗିଲା। ଆମେ ସେଥିଲାଗି ବେଶୀ ଆଉ ନ ଯାଇକି ଜଷ୍ଟ ଅଳ୍ପ ଅଳ୍ପ ଦେଖିକି ଆସିଲୁ। ନହେଲେ ଆରାମସେ ଆପଣ ଯଦି ଯିବେ, ଦୁଇ ଚାରି ଜଣ ଭଲସେ ବୁଲିକି ଆସିବେ। ଏଇ ଯେଉଁ ସାଉଣ୍ଡ ହେଲା, ଝିଅ ଡରିଲା, ତ ମୋତେ ବି ଆଉ ଭଲ ଲାଗିଲାନି। ତ ଆମେ ଅଳ୍ପ ଅଳ୍ପ ଦେଖିକି ବାହାରକୁ ପଳେଇ ଆସିଲୁ। ତ ଆପଣମାନେ କି ଦେଖନ୍ତୁ, ଭିତରେ କିଛି ଏମିତି ଅଛି। ଯଦି ଛୁଆ ଡରୁନି, ତାକୁ ନେଇକି ଆପଣ ଯାଇପାରିବେ, ନହେଲେ ପୁରା ବେକାର 150 ଟଙ୍କା ମାନେ ଆପଣଙ୍କର ୱେଷ୍ଟ ହେଇଯିବ, କାହିଁକିନା ପିଲା ଡରିବ। ଯେଉଁ ସାଉଣ୍ଡ ଆସୁଥିବ ନା, ଛୁଆ ଦେଖିଲେ ଡରିବ। ଏଇ ସାମ୍ନାଟା ଖାଲି ଏତିକିଟା ବହୁତ ହି ଦେଖନ୍ତୁ, ପୁରା କାଚ ଚାରିପଟେ ଲାଗିଛି, ତ ଗୋଟେ ପୁରା ଅଲଗା ଦୁନିଆକୁ ଆସିଗଲା ପରିକା ଲାଗୁଛି। କିନ୍ତୁ ଭିତରଟା ଟିକେ ଡରାବନା ଅଛି। ସୋ ଆଗରୁ କହିଦେଲି, ଛୁଆମାନଙ୍କୁ ଆପଣ ସେଇ ହିସାବରେ ରିସ୍କରେ ନେବେ। ଇଏ ଗୋଟେ ଦେଖନ୍ତୁ ଅଛି, ଏମିତି ହାତ ମାରିଦେଲେ କେମିତି ହେଉଛି। ତ ଛୁଆ ଦେଖିଲେ ହିଁ ଆକୁ ଡରିବେ। ମୋ ଝିଅ ତାକୁ କେମିତି ଡରିକିନା, ତାକୁ ଡର ଲାଗୁଛି, ବଟ୍ ସେ ଦୌଡ଼ିକି ପଳେଇଲା। ଏଇ ଛୁଆଟିକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଘରେ ପହଞ୍ଚି ସାରିଛୁ। ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ କିଛି ଥଟ୍ ଯେଉଁଟା ମୋ ମୁଣ୍ଡରେ ଆସୁଛି, ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଯେମିତିକି ଏଇ କନସେପ୍ଟ, ଏଇ ଯେଉଁ ଜଙ୍ଗଲ ଟେଲ୍ସ ବାଲା ଯେଉଁ କନସେପ୍ଟଟା, ଏକ୍ଜାକ୍ଟଲି ସେମ୍ ଟାଇପ୍ର କନସେପ୍ଟର ଆପଣଙ୍କୁ ଏଇ ଯେଉଁ ମଡେଲ୍ସ, ସାଉଣ୍ଡ ସହିତ, ଲାଇଟ୍ ସହିତ ଆପଣଙ୍କୁ ଆମ ଘର ପାଖରେ ଥିବା ସାଇନ୍ସ ପାର୍କରେ ମିଳିଯିବ। ଇଭେନ୍ ମୋ ଚ୍ୟାନେଲରେ ବି ସେ ଭିଡ଼ିଓ ଅଛି। ଏଇ ବର୍ଷ ମାର୍ଚ୍ଚ ମାସରୁ ସେଇଟା ପୁଣି ମାନେ ଇନିସିଏଟ୍ କରାଗଲା, because ରିଇନିସିଏଟ୍ ହେଇଥିଲା କି ଆଗରୁ ବି ଥିଲା ଡାଇନୋସର ପାର୍କ, କିନ୍ତୁ ସେଇଟା ଏତେ ଭଲ କଣ୍ଡିସନରେ ନଥିଲା। କିନ୍ତୁ ଏବେ ଯେଉଁଟା ଷ୍ଟାର୍ଟ ହେଲା, ରିଷ୍ଟାର୍ଟ ହେଲା ମାର୍ଚ୍ଚ ମାସରୁ, ଏଇ ବର୍ଷ ମାର୍ଚ୍ଚ ମାସରୁ, ସେଟା ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣମାନଙ୍କୁ ଦେଖି ମାନେ ମୋ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅଛି, ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ, କେତେ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ସେ ପୁରା ବୁଲିକି ଆପଣ ଦେଖିବାକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 60 ଟଙ୍କା ଖର୍ଚ୍ଚ ହେବ ପର୍ ପର୍ସନ୍, ବଡ଼ ଲୋକଙ୍କ ପାଇଁ କଥା କହୁଛି। ଯଦି ଆପଣ ନର୍ମାଲ ସାଇନ୍ସ ପାର୍କ ବି ଦେଖିବାକୁ ଚାହୁଁଛନ୍ତି ଆଣ୍ଡ ବାକି ଯଦି ଡାଇନୋସର ପାର୍କ ଯେଉଁଟାକୁ କୁହାଯାଉଛି, ପ୍ରି ହିଷ୍ଟୋରିକ୍ ଏରା ଯେଉଁଟାକୁ କୁହାହେଉଛି, ସେଇଟା ବି ଦେଖିପାରିବେ। ସେ ବି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, କିଛିଟା ନଲେଜ ବି ମିଳିବ ଓନ୍ଲି 60 ରୁପିଜ୍ରେ। ଆଉ ଛୋଟ ପିଲା ହେଲେ ତ ଆହୁରି କମ୍ ପଇସାରେ ଆପଣ ଦେଖିକି ଆସିପାରିବେ। କିନ୍ତୁ ଏଇଠି ରିସେଣ୍ଟଲି ଷ୍ଟାର୍ଟ କରାହେଇଛି, କିନ୍ତୁ ଗୋଟେ ଜିନିଷ, ଦୁଇଟା ଜିନିଷ ମୋତେ ଫିଲ୍ ହେଲା। ଏକରେ ତ ଜାଗା ବହୁତ କମ୍, ପୁରା ଛୋଟ ଅଛି, ଅଳ୍ପ, ମାନେ ମ୍ୟାକ୍ସିମମ୍ ହାତ ଗଣତି ମ୍ୟାକ୍ସିମମ୍ 15-17ଟି ଅଛନ୍ତି, ଆନିମାଲ୍ ଅଛନ୍ତି। ଆଣ୍ଡ ବାକି ନେକ୍ସଟ ରହିଲା କ'ଣ, ଏତେ ଛୋଟ ଜାଗା, ଏଇ ସେମ୍ ଜିନିଷ ଆମେ ଯଦି 50-60 ଟଙ୍କାରେ ଦେଖିପାରୁଛେ, ଏଠି ପର୍ ପର୍ସନ୍ 250 ଟଙ୍କା, ଯେଉଁଟାକି ମୋତେ ଜମାରୁ ଭଲ ଲାଗିଲାନି। ହଁ, ଗୋଟେ ବହୁତ ବଡ଼ ଥାନ୍ତା। ଇଭେନ୍ ଆମର ବାଲିଯାତ୍ରାରେ ବି ଯେଉଁ ଆସିଥିଲା ରୋବୋଟିକ୍ ଆନିମାଲ୍, ସେଇ ଟାଇପ୍ର ହିଁ, ଇନଫ୍ୟାକ୍ଟ ଏଇଟା ରୋବୋଟିକ୍ ଆନିମାଲ୍ ଟାଇପ୍ର ହିଁ ଅଛି। କିନ୍ତୁ ସିଏ ତ ଆହୁରି ୟାଠୁ ଆହୁରି ଡବଲ୍ ଥିଲେ ମୋତେ ଲାଗୁଛି ଆନିମଲ୍ସ, ସାଉଣ୍ଡ ବାଉଣ୍ଡ ପୁରା ଲାଇଟ୍ ଫାଇଟ୍ ହେଇକି ସବୁ ବଢ଼ିଆ ଥିଲା। ସିଏ ଓନ୍ଲି 60 ରୁପିସ୍ ନେଉଥିଲେ, କିନ୍ତୁ ଇଏ 250 ଟଙ୍କା କାହିଁ କରିଛନ୍ତି ମୁଁ ବୁଝିପାରିଲିନି, ବିଲକୁଲ ମୁଁ ବୁଝିପାରିଲିନି। ଆଉ ଯଦି 250 ପ୍ଲସ୍ ତା ସହିତ ଯଦି ଛୁଆକୁ ନେଇକି ଯାଉଛନ୍ତି 399, ମାନେ ଅଲମୋଷ୍ଟ 400 ଟଙ୍କା। ତ ମୋତେ ଲାଗୁନି 400 ଟଙ୍କା ଦେଇକି ଆପଣ ଏଇଟା ନେଇ ଦେଖିବାକୁ ଯିବା ମାନେ ଗୋଟେ ୱର୍ଦି ହେବ। ରେଟ୍ 100 ରୁପିସ୍ ଆରାଉଣ୍ଡ ହେଇଗଲା, ତାହେଲେ ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଛୋଟ ଛୁଆ ଯାଇକି ତା ଭିତରେ ଯେଉଁ ଟାଇମ୍ ଡ୍ୟୁରେସନ୍ ରଖାହେଇଛି, 40 ମିନିଟ୍ର ରଖାହେଇଛି, 40 ମିନିଟ୍ ଯାଏ, ସେମିତି 40 ମିନିଟ୍ରେ ଦେଖିବା ବାଲା ସେମିତି କିଛି ନାହିଁ। ବଟ୍ ହଁ, ଛୋଟ ଛୁଆମାନେ ଯିବେ ସେଠି, ଚେୟାର ଟେବୁଲ୍ ଏଗୁଡ଼ା ପଡ଼ିଛି ତାଙ୍କ ପାଇଁ। ଯଦି ତିନି ଚାରି ଜଣ ଛୁଆ ଗଲେ ସେ ଭିତରେ ବସିକି ଏନ୍ଜୟ କରିବେ, ସେଇଟା ଗୋଟେ ଅଲଗା କଥା। କିନ୍ତୁ ହେଲେ ବି 100 ରୁପିସ୍ ମ୍ୟାକ୍ସିମମ୍ ହେବା କଥା। 250 ରୁପିସ୍ର ସେମିତି କିଛି ନାହିଁ ସେଠି, ଯେଉଁଟାକି ଆପଣ ଯାଇକି ଗୋଟେ 250 ରୁପିସ୍ ସ୍ପେଣ୍ଡ କଲେ, କାହିଁକିନା ଆପଣ ଜଣେ ତ ଯିବେନି, ଡେଫିନେଟଲି ଛୁଆକୁ ନେଇକି ଯିବେ। ଆମେ ଯାଇକିନା ସେଠି କ'ଣ ବି ଦେଖିବା, କିଛି ମାନେ ସେମିତି ଦେଖିବା ବାଲା ଆମ ପାଇଁ, ବଡ଼ମାନଙ୍କ ପାଇଁ ସେମିତି କିଛି ବହୁତ ବଢ଼ିଆ ଲାଗିବନି ଆମକୁ। ଛୋଟ ଛୁଆମାନେ ଏନ୍ଜୟ କରିବେ, ତ ତାଙ୍କୁ ହିଁ ନେଇକି ଯିବେ। ତ ଗୋଟେ ବାପା କି ମା ପ୍ଲସ୍ ତାଙ୍କ ସହିତ ଛୁଆ, ଆଉ ଯଦି ଦୁଇ ଜଣ ଗଲେ ତ ଆପଣଙ୍କୁ ମାନେ 600 ଆରାଉଣ୍ଡ ପେ କରିବାକୁ ପଡ଼ିବ। ସୋ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ଗୋଟେ ହଁ ନୂଆ କିଛି ହେଇଛି ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ନହେଲେ ଆଉ ଟିକେ ୱେଟ୍ କରନ୍ତୁ। କାହିଁକିନା ଗୋଟେ ଏକ୍ଜାମ୍ପଲ୍ ଦେବି, ଯେତେବେଳେ ୱାଣ୍ଡରଲା ଫାର୍ଷ୍ଟ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା ଲାଷ୍ଟ ଇୟର୍ରେ, ପ୍ରଥମ ଟିକେଟ୍ ଆମେ ଯାଇଥିଲୁ ଫାର୍ଷ୍ଟ ଡେରେ 1199 ଦେଇକି। ବଟ୍ ଧୀରେ ଧୀରେ ହେଇକି ସେଇ ରେଟ୍ଟା କମି କମି ଆସିଲା, ଏବେ ତ 749ରେ ଚାଲିଛି। ପୁଣି ଅଫର୍ ବଫର୍ ଆସିଲେ କେତେବେଳେ 499 ଏମିତି ବି ମିଳିଯାଉଛି। ତ ସେଥିଲାଗି ୱେଟ୍ କରନ୍ତୁ। ଏମାନେ ବି ଯେତେବେଳେ 299ରେ କି ସରି 399ରେ ଲୋକମାନେ ନ ଯିବେ, ତାପରେ ଏମାନେ ପଇସା କମେଇବେ, ତାପରେ ଆପଣ ଯିବେ, କିଛି ଅସୁବିଧା ନାହିଁ। ବଟ୍ ହଁ, ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ। ଅଲରେଡ଼ି ତ ଦେଖେଇ ସାରିଲିନି ଆପଣଙ୍କୁ କ'ଣ ଅଛି ତା ଭିତରେ, ଆପଣ ଭିତରକୁ ଗଲେ କ'ଣ ଦେଖିପାରିବେ। ସୋ ଏଇଠି ଏତିକିରେ ଏଇ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ ନ କରିଥିଲେ କରିନେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Till then, bye bye, thank you, take care and Jay Jagannath.